ଚାଲନ୍ତୁ ଯିବା ମଣିନାଗେଶ୍ୱର ମନ୍ଦିର। ବର୍ତ୍ତମାନ ଉପରକୁ ଯାଉଛି ମଣିନାଗେଶ୍ୱର ମନ୍ଦିର।
ଏଇଠି ପୁରା ବକ୍ସ ବଜେଇକି ଗୋଟେ ଭୋଜି କରିଥାନ୍ତେ।
ହଁ, ବର୍ତ୍ତମାନ ଉପରକୁ ଚଢ଼ି ଚଢ଼ି ଯାଉଛୁ, ରାସ୍ତାରେ ଚାଲିଛି। କେତେ ବଡ଼ ପଥର ଦେଖନ୍ତୁ, ବିରାଟ ପଥର। ବହୁତ ବଢ଼ିଆ ସୁନ୍ଦର ଜାଗା ଦେଖନ୍ତୁ। ହ୍ୟାଲୋ କର, ହ୍ୟାଲୋ ଫ୍ରେଣ୍ଡସ୍, ଆମେ ହାଲିଆ ହେଇଗଲୁ, ମାନେ ତଳୁ ଚଢ଼ି ଚଢ଼ି ଆସିଲୁ ପାହାଡ଼।
ଏଇନେ ସୋନାରିକା ଆଉ କୁଆଡ଼େ ଯିବେନି ଏଇଠି ଆସିବେ।
ପାହାଡ଼ ଉପରେ ରହିଛନ୍ତି ହନୁମାନଜୀଙ୍କର ମୂର୍ତ୍ତି ଅଛି, ତଳେ ତାଙ୍କର କୂପ ଅଛି। ସେଇ କୂପର ପାଣି ସବୁବେଳେ ସମାନ ରହିଥାଏ। ଦେଖନ୍ତୁ କୂପ ଆମର ଏପଟ ସାଇଡ଼ରେ ଅଛି, ପାଖରେ।
ଖରା ଉପରେ ସବୁବେଳେ।
ବର୍ଷା ଖରା ସବୁବେଳେ ଏଇ ପାଣି ଏତିକି ଲେବୁଲରେ ହିଁ ରହିଥାଏ।
ପାଣି ବେଶୀ ନାହିଁ,
ଏ ବଜରଙ୍ଗଙ୍କର ମୂର୍ତ୍ତି ପଥର ଉପରେ ଏଠି ବିରାଟ ମୂର୍ତ୍ତି ହେଇଛି।
ବହୁତ ଦିନର କିମ୍ବଦନ୍ତୀ ଆଉ
ହଁ ବାବାରେ, କେତେ କେଡ଼େ କେଡ଼େ ପଥର ଦେଖୁଛ ନା, ବହୁତ ସୁନ୍ଦର ଜାଗା।
ବହୁତ କିମ୍ବଦନ୍ତୀ।
ମନ୍ଦିର ଅଛି ଉପରେ ଦେଖନ୍ତୁ, ବାଙ୍କ ବାଙ୍କ ରାସ୍ତା, ଅଙ୍କା ବଙ୍କା ରାସ୍ତା ଉପରକୁ ଚଢ଼ିକି ଯିବାକୁ ପଡୁଛି। କେତେ ବଢ଼ିଆ ସୁନ୍ଦର ଜାଗା, ଆପଣ ଦେଖିବାକୁ ଆସନ୍ତୁ ଥରେ। ୱାଓ, ଏ ଦେଖନ୍ତୁ ପଛ ପଛ ଆସୁଛି।
ସେ ଭାବୁଛ କଣ ଏଇ ବାଟେ ଗାଡି କି ଆର ବାଟେ ଗାଡି ହେଇଥିଲା, ନାଗ ମନ୍ଦିର ହେଇଥିଲା। ଏଇଟା ଦେଖ,
ହନୁମାନ ମୂର୍ତ୍ତି କେତେ ବଡ଼ ହେଇଛି।
ଆଚ୍ଛା ଫଟୋ ଫଟୋ ଉଠାଅ ବଢିଆ। ଏ କେଇଟା ଜାଗା ଯାଇକି ଇଏ ବଜେଇକି ଆସ। ଏଇ ପାଣିଟା ଦେଖ ଟିକେ। ଚୈତନ୍ୟ ଖରାରେ ଉଠେଇଲା, ଆମେ ସୁରେଶର ମୋର ଅଛୁ, ଉଠାଅ ବାଗେଇକି। ତମେ ଏଇଠି ମେଜରମେଣ୍ଟ ରହିବ, ଏଇଠି ବାଗେଇକି ନହେଲେ ଇଏ କର।
କୃଷ୍ଣ ଉପରକୁ ଆସ କହିବି, ଗୋଟେ ଷ୍ଟେପ ଉପରକୁ ଆସ। ଏଇ ଷ୍ଟେପଟା, ଏଇ ଷ୍ଟେପଟା ହେଲା। ଫଟୋ ଉଠେଇ।